ତାତିଲେ ଡ୍ରାଇଭର ସଂଘ। 30 ତାରିଖ ସରକାରଙ୍କ ପାଇଁ ଡେଡଲାଇନ୍। ପ୍ରତିଶ୍ରୁତିର 90 ଦିନ ପୁରିଗଲା, କିନ୍ତୁ ସରକାର ଦାବି ପୂରଣ କଲେ ନାହିଁ। ଆଉ ସାମ୍ବାଦିକ ସମ୍ମିଳନୀ କରି ପୁଣି ଥରେ ଅସନ୍ତୋଷ ପ୍ରକାଶ କରିବା ସହ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛି ଡ୍ରାଇଭର ସଂଘ। ସଂଘ କହିଛି, ବୋର୍ଡ ଗଠନ ପାଇଁ କୁହାଯାଇଥିଲେ ବି ବୋର୍ଡ ଗଠନ ହେଲା ନାହିଁ। ମାସକରେ ପ୍ରାୟ 45 ଜଣ ଡ୍ରାଇଭରଙ୍କ ମୃତ୍ୟୁ ହୋଇଛି। ବୋର୍ଡ ନଥିବା ଯୋଗୁଁ କିଛି ବି କାମ ହେଉନାହିଁ। ଆଗାମୀ 30 ତାରିଖ ମଧ୍ୟରେ ସରକାର ଏନେଇ ନିଷ୍ପତ୍ତି ନ ନେଲେ ପୁଣି ରାଜରାସ୍ତାକୁ ଓହ୍ଲାଇବ ବୋଲି ସଂଘ କହିଛି। ଦରକାର ପଡ଼ିଲେ ବିରୋଧୀଙ୍କ ସହ ମିଶିବାକୁ ବି ଚେତାବନୀ ଦେଇଛି। ଏପରିକି ଦରକାର ପଡ଼ିଲେ ଡ୍ରାଇଭର ଏକତା ମହାମଞ୍ଚ ରାଜନୀତି କରିବ ବୋଲି କହିଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ସଭାପତି ପ୍ରଶାନ୍ତ ମେଣ୍ଡୁଲି।
ଆସନ୍ତା 30 ତାରିଖ ଭିତରେ ଯଦି ମାନ୍ୟବର ସରକାର ଆମର ଯେଉଁ ଘୋଷଣା କରିଥିଲେ ତାକୁ ଯଦି ଲାଗୁ କରାନ୍ତି ତାହେଲେ ଠିକ୍ ଅଛି, ବୋର୍ଡ଼ ଯଦି ଗଠନ କରନ୍ତି ଠିକ୍ ଅଛି, ନହେଲେ ଆସନ୍ତା 30 ତାରିଖ ପରେ ଓଡ଼ିଶା ଡ୍ରାଇଭର ମହାସଂଘ କିଛି ଗୋଟେ ବଡ଼ ପଦକ୍ଷେପ ନିଶ୍ଚୟ ଗ୍ରହଣ କରିବାକୁ ଯାଉଛି। ଏଇ ନିଶ୍ଚିତ ରୂପରେ ପୁଣି ରାଜରାସ୍ତାକୁ ଓହ୍ଲାଇବୁ କିମ୍ବା ଅନ୍ୟ ରଣନୀତି ଦରକାର ପଡ଼ିଲେ ସରକାରକୁ ବିରୋଧ କରିବୁ, ପୁଣି ତାଙ୍କ ବିରୋଧୀ ଯିଏ ଥିବ ତାଙ୍କ ସହିତ ସାମିଲ ହେଇଯିବୁ। 5 ଲକ୍ଷ ଡ୍ରାଇଭର ଅଛୁ ଆଜ୍ଞା, 5 ଲକ୍ଷ ଡ୍ରାଇଭର ଯଦି ବିରୋଧୀ ସହିତ ମିଶିଯିବୁ ସରକାର ବି ଚିତ୍ପତାଙ୍ଗ କରିବେ।
ଦେଖନ୍ତୁ ମାର୍ଚ୍ଚ ମାସ 15 ତାରିଖର ଏହି ଦୃଶ୍ୟକୁ। 10 ଦଫା ଦାବିରେ ସାରା ରାଜ୍ୟରେ ଆନ୍ଦୋଳନକୁ ଓହ୍ଲାଇଥିଲେ ଡ୍ରାଇଭର ସଂଘ। ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ହୋଇଥିଲା। ରାଜ୍ୟରେ ଏକରକମ ଅଚଳାବସ୍ଥା ସୃଷ୍ଟି ହୋଇଥିଲା। ଆନ୍ଦୋଳନ ଦ୍ୱାରା ଅତ୍ୟାବଶ୍ୟକ ସାମଗ୍ରୀ ଓ ପରିବହନ ବ୍ୟବସ୍ଥା ଅଧିକ ପ୍ରଭାବିତ ହେଉଥିଲା। ମୁଖ୍ୟ ଶାସନ ସଚିବ ଓ ପରିବହନ ମନ୍ତ୍ରୀ ମଧ୍ୟ ଆନ୍ଦୋଳନ ପ୍ରତ୍ୟାହାର ପାଇଁ ଅପିଲ କରିଥିଲେ। ଶେଷରେ ଆନ୍ଦୋଳନ ପ୍ରତ୍ୟାହାର ହୋଇଥିଲା। ତେବେ 90 ଦିନ ପରେ ଗତ ଜୁନ୍ ମାସରେ ବୋର୍ଡ ଗଠନ ପାଇଁ ଘୋଷଣା କରିଥିଲେ ରାଜ୍ୟ ସରକାର। ଶୁଣନ୍ତୁ ସେ ସମୟରେ କ'ଣ କହିଥିଲେ ପରିବହନ ମନ୍ତ୍ରୀ।
ମୋଟର ଯାନ ଡ୍ରାଇଭର ଓ ଅନ୍ୟାନ୍ୟ କର୍ମଚାରୀମାନଙ୍କର ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏହି କଲ୍ୟାଣ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଏହି ଯୋଜନା କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ବୋର୍ଡକୁ ପ୍ରାରମ୍ଭିକ ଭାବରେ ଅନୁମୋଦନ ପ୍ରଦାନ କରାଯିବ। ପରବର୍ତ୍ତୀ ସମୟରେ ବୋର୍ଡ ପଞ୍ଜୀକରଣ, ଶୁଳ୍କ ଗ୍ରହଣ, ଯାନ ମାଲିକ ଅବଦାନ ଏବଂ ଅନ୍ୟାନ୍ୟ ଉତ୍ସ ପାଣ୍ଠିରୁ ସଂଗ୍ରହ କରି ଏହି ଯୋଜନାକୁ ପରିଚାଳନା କରିବେ।
ଏବେ ପ୍ରତିଶ୍ରୁତି ଅନୁଯାୟୀ ସରକାର ବୋର୍ଡ ଗଠନ କରିନାହାନ୍ତି, ଯାହାଫଳରେ ପୁଣି ସରକାରଙ୍କୁ ନାଲିଆଖି ଦେଖାଇଛି ଡ୍ରାଇଭର ସଂଘ। ବର୍ତ୍ତମାନ ଡ୍ରାଇଭରଙ୍କ ଚେତାବନୀ ନେଇ ସରକାର କି ପଦକ୍ଷେପ ନେଉଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଶଙ୍କରଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।